ଲୁଟିନେଲେ ଦୁର୍ବୃତ୍ତ, ଏ ଯାହା ବଡ଼ ଖବର ଆସୁଛି। କେନ୍ଦୁଝରରେ ଫାଙ୍କା ଗୁଳି ଚାଳନା କରି ଡକାୟତି। ଶୁଆକାଠି ଫାଣ୍ଡି ବାୟାପଣ୍ଡାବଦର ଗାଁରେ ଏଭଳି ଡକାୟତିର ଖବର ଆସୁଛି। ଗାଁର ସଂଗ୍ରାମଙ୍କ ଘରେ ୮ ଜଣ ଦୁର୍ବୃତ୍ତ ଡକାୟତି କରିଛନ୍ତି। ଫାଙ୍କା ଗୁଳି ଚାଳନା କରି ସମସ୍ତଙ୍କୁ ଗୋଟିଏ ଘରେ ପଶାଇ ଲୁଟ୍ ହୋଇଛି। ୬ଲକ୍ଷରୁ ଅଧିକ ଟଙ୍କା ଏବଂ ୧୧ ଲକ୍ଷର ସୁନାଗହଣା ଲୁଟ୍ର ଅଭିଯୋଗ ସାମ୍ନାକୁ ଆସୁଛି ଏବଂ ସମାନ ଢଙ୍ଗରେ ଦିନକ ପୂର୍ବରୁ ମଧ୍ୟ ଏପରି ଲୁଟ୍ ହୋଇଥିବା ବା ଆଖପାଖ ଅଞ୍ଚଳରେ ଏପରି ଲୁଟ୍ ହୋଇଥିବା ଏପରି ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସୁଛି ସ୍ଥାନୀୟ ଅଞ୍ଚଳରେ। ତେବେ ଶୁଆକାଠି ଫାଣ୍ଡି ବାୟାପଣ୍ଡାଦର ଗାଁରେ ଡକାୟତି ହୋଇଛି। କେନ୍ଦୁଝରରେ ଫାଙ୍କା ଗୁଳି ଚାଳନା କରି ଡକାୟତିର ଏହି ବଡ଼ ଖବର ଆସୁଛି। ଲୁଟିନେଲେ ୬ଲକ୍ଷରୁ ଅଧିକ ଟଙ୍କା ଏବଂ ୧୧ ଲକ୍ଷର ସୁନା ଗହଣା। ସମାନ ଢଙ୍ଗରେ ମଧ୍ୟ ଦିନକ ପୂର୍ବରୁ ଏପରି ଚୋରି ହୋଇଥିବା ମଧ୍ୟ ଅଭିଯୋଗ ହୋଇଛି। ଫାଙ୍କା ଗୁଳିଚାଳନା କରି ସମସ୍ତଙ୍କୁ ଗୋଟିଏ ଘରେ ରଖିଥିଲେ ଦୁର୍ବୃତ୍ତ ଏବଂ ସମସ୍ତଙ୍କୁ ଗୋଟିଏ ଘରେ ପଶାଇ ଲୁଟ୍ର ଉଦ୍ୟମ କରାଯାଇଛି ଏବଂ ଲୁଟ୍ର ଉଦ୍ୟମ ପରେ ୬ଲକ୍ଷରୁ ଅଧିକ ଟଙ୍କା ଲୁଟି ନେଇଛନ୍ତି। ୧୧ ଲକ୍ଷର ସୁନାଗହଣା ମଧ୍ୟ ଲୁଟି ନେଇଛନ୍ତି ଦୁର୍ବୃତ୍ତ ଏବଂ କୁହାଯାଉଛି ଯେ ପାଖାପାଖି ୮ ଜଣ ଦୁର୍ବୃତ୍ତ ଏପରି ଡକାୟତି କରିଥିବା ବଡ଼ ଖବର ରହିଛି।